ହ୍ୟୁମାନ ସାଗରଙ୍କ ଗୁରୁତର ଖବର ଶୁଣି ଭୋ ଭୋ ହୋଇ କାନ୍ଦୁଛନ୍ତି ସ୍ତ୍ରୀ ଆଉ ଦୌଡ଼ି ଆସିଛନ୍ତି ହସ୍ପିଟାଲକୁ। ସେପଟେ ଗୁରୁତର ହେବାରେ ଲାଗିଛି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। ଏମ୍ସରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ହ୍ୟୁମାନ ସାଗର। ଲିଭର ଖରାପ ଥିବାବେଳେ କିଡନୀ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ମଧ୍ୟ ହୋଇପଡ଼ିଛି। ତେଣୁ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି ହ୍ୟୁମାନ ସାଗର। ଆଉ ସେପଟେ ସ୍ତ୍ରୀଙ୍କ ଆଖିରୁ ଶୁଖୁନି ଲୁହ। ସବୁ ବାଦ ବିବାଦ ଆଉ ପଛ କଥା ଭୁଲି ଧାଇଁ ଆସିଛନ୍ତି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସେପଟେ ଡାକ୍ତର କହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ଅତ୍ୟନ୍ତ ଜଟିଳ। 72 ଘଣ୍ଟା ଯାଏଁ କିଛି ବି ହୋଇପାରେ, ତେଣୁ ଅବଜରଭେସନରେ ରଖାଯାଇଛି। ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ଏବେ ହସ୍ପିଟାଲର ବେଡ୍ରେ। ଆଉ ହ୍ୟୁମାନ ସାଗରଙ୍କ ଫ୍ୟାନ୍ସ ଆଉ ଅନେକ ଦର୍ଶକ ମଧ୍ୟ ଶୋକର ଛାୟାରେ ବୁଡ଼ି ରହିଛନ୍ତି ଆଉ ବୁଡ଼ି ରହିଛି ପୁରା ଅଲିଉଡ଼ ଜଗତ, କାରଣ ଏତେ ଲୋକପ୍ରିୟ ଏବଂ ଅତି ପରିଚିତ କଣ୍ଠଶିଳ୍ପୀ ଥିଲେ ହ୍ୟୁମାନ ସାଗର। ତେବେ ଲିଭର ଓ କିଡନୀ ସହିତ ହ୍ୟୁମାନଙ୍କ ବହୁ ଅଙ୍ଗ ପ୍ରଭାବିତ ହୋଇଛି ଏବଂ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି ଆଦି ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଛି। Bureau report, News 88 Odisha.